ମହାବାତ୍ୟାର ରୂପ ନେଇଛି ସାମୁଦ୍ରିକ ଝଡ଼ ଅମ୍ଫନ। ଏହା ଏବେ ପାରାଦୀପଠାରୁ 780 ଏବଂ ଦୀଘାଠାରୁ 930 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରୁଛି ଅମ୍ଫନ। ଆସନ୍ତା 20 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାତିଆ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ରହିବ। ସମୟ ସମୟରେ ଏହା 185 କିଲୋମିଟରକୁ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟରେ ଓଡ଼ିଶାରେ ପବନର ବେଗ 110ରୁ 120 କିଲୋମିଟର ଘଣ୍ଟା ପ୍ରତି ରହିବ। ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ଆଜି ସନ୍ଧ୍ୟାରୁ ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବର୍ଷା ଆରମ୍ଭ ହେବ। କାଲିଠାରୁ ଉତ୍ତର ଓଡ଼ିଶାର 6ଟି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏହି 6ଟି ଜିଲ୍ଲା ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାତ୍ୟାର ପ୍ରଭାବରେ କଚ୍ଚା ଏବଂ ଟିଣ ଛପର ଘର କ୍ଷତିଗ୍ରସ୍ତ ହେବ। ବିଦ୍ୟୁତ୍ ସେବା ପ୍ରଭାବିତ ହେବା ସହିତ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବାର ଆଶଙ୍କା ରହିଛି। ଅମ୍ଫନ ପ୍ରଭାବରେ ଆଜି ସନ୍ଧ୍ୟାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ସେହିପରି ଆସନ୍ତାକାଲିଠୁ ଉପକୂଳ ଓଡ଼ିଶାରେ ବର୍ଷା ସହିତ ପବନ ବଢ଼ିବ। 20ରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିବ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ବାତ୍ୟାର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି ବୋଲି ସେ କହିଛନ୍ତି। ଉପକୂଳରୁ 5 କିଲୋମିଟର ମଧ୍ୟରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ଆଜି ଅପରାହ୍ନରୁ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଏସ୍ଆର୍ସି କହିଛନ୍ତି। ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରଭାବିତ ଜିଲ୍ଲାକୁ 10ଟି ଏନ୍ଡିଆର୍ଏଫ୍ ଏବଂ 15ଟି ଓଡ୍ରାଫ୍ ଟିମ୍ ପଠାଯାଇଛି। ଆଜି ଭଦ୍ରକ ଏବଂ ବାଲେଶ୍ୱରକୁ ଆଉ ଗୋଟେ ଲେଖାଏଁ ଓଡ୍ରାଫ୍ ଟିମ୍ ପଠାଯାଇଛି। ସେହିପରି ଅଗ୍ନିଶମ ବିଭାଗର 30ଟି ଟିମ୍କୁ ପଠାଯାଇଛି। ବାତ୍ୟା ସମୟରେ ଛାତ ଘର ଭିତରେ ରହିବାକୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି।
ସାମୁଦ୍ରିକ ଝଡ଼, ସାମୁଦ୍ରିକ ବାତ୍ୟା ଉମ୍ପୁନ ଯେଉଁ ଗତ କିଛି ଦିନ ଧରି ଉତ୍ପତ୍ତି ହେଇଥିଲା, ତାହାର ବର୍ତ୍ତମାନ ସ୍ଥିତି ହେଉଛି ଏଇଆ। ପାରାଦୀପରୁ ଦକ୍ଷିଣରେ ପାଖାପାଖି 780 କିଲୋମିଟର ଦୂରରେ ଅବସ୍ଥିତ ଅଛି। ତାହା ବର୍ତ୍ତମାନ ଉତ୍ତର ଦିଗକୁ ଗତି କରୁଛି। ଘଣ୍ଟାକୁ ବିଗତ 6 ଘଣ୍ଟାରେ ଘଣ୍ଟାକୁ 13 କିଲୋମିଟର ହାରରେ ତାହା ଆଗକୁ ବଢ଼ୁଛି ଏବଂ ସଦ୍ୟ ସୂଚନା ଅନୁସାରେ ଆଜି ସନ୍ଧ୍ୟାବେଳକୁ ତାହା ସୁପର ସାଇକ୍ଲୋନର ରୂପ ନେବ, ମାନେ ମହାବାତ୍ୟାର ରୂପ ନେବ ସମୁଦ୍ର ଭିତରେ। ଏଇ ଯେଉଁ ମହାବାତ୍ୟାର ରୂପ ଯେତେବେଳେ ଆମେ କହୁଛେ, ତାର ସ୍ପିଡ଼ଟା ସାଧାରଣତଃ 230 କିଲୋମିଟର ଉପରକୁ ରହିବ। ଏଇ ଯେଉଁ 230 କିଲୋମିଟର ଉପରକୁ ଯେଉଁ ସ୍ପିଡ଼ ରହିବ, 265 କିଲୋମିଟର ସ୍ପିଡ଼ ଯାଇପାରେ। ସେଇଟା 12 ଘଣ୍ଟା ପର୍ଯ୍ୟନ୍ତ, ମାନେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରହିବ। ଆଜି ସନ୍ଧ୍ୟାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସେଇ ସ୍ପିଡ଼ଟା ରହିବ। ତାପରେ ସମୁଦ୍ର ଭିତରେ ତାର ସ୍ପିଡ଼ ପୁଣି କମିଯିବ। ସେଟା ଏକ୍ସଟ୍ରିମଲି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମର ଅତି ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ ଏବଂ ଆଗକୁ ଯେମିତି ବଢ଼ି ଚାଲିବ, ଆସ୍ତେ ଆସ୍ତେ ତାର ଗତି, ତାର ବେଗ କମିବ ଏବଂ ତାପରେ ସମୁଦ୍ର ଭିତରେ ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ, ଭୀଷଣ ସାମୁଦ୍ରିକ ଝଡ଼ ହିସାବରେ ଗତି କରି ସେ ଉପକୂଳ ଛୁଇଁବ। ଏହା ଉତ୍ତର ଦିଗକୁ ଆସି ତାପରେ ସ୍ଲାଇଟ୍ ଉତ୍ତର ପୂର୍ବ ଦିଗକୁ ଗତି କରିବ। ଗତି କରି ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହତିଆ ଦ୍ୱୀପ ମଧ୍ୟ ଦେଇ ସ୍ଥଳଭାଗ ଛୁଇଁବ। ଏକ୍ଜାକ୍ଟ ଲୋକେସନ୍ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହେଇନାହିଁ। ତାହାରି ପ୍ରକୋପରେ ଓଡ଼ିଶାରେ ଆଜି ସନ୍ଧ୍ୟା ପରେ କିଛି କିଛି ସ୍ଥାନରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାମାନଙ୍କରେ ବର୍ଷା ହେଇପାରେ, ମଧ୍ୟମ ଧରଣର ବର୍ଷା ହେଇପାରେ। ଏପରିକି କୋରାପୁଟ, ରାୟଗଡ଼ାରେ ମଧ୍ୟ କାଁ ଭାଁ ବର୍ଷା ହେଇପାରେ। ଆଉ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି। ଆସନ୍ତାକାଲି ମାନେ 19 ତାରିଖ ସକାଳ 8ଟାରୁ 20 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିବ ଓଡ଼ିଶାର ବିଭିନ୍ନ ଜାଗାରେ। ତେବେ heavy to very heavy rainfall, ପ୍ରବଳରୁ ଅତି ପ୍ରବଳ ବର୍ଷା ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜର କିଛି ଅଂଶରେ ରହିବ। ଆଉ କଟକ, ଖୋର୍ଦ୍ଧା, ପୁରୀରେ ମଧ୍ୟ ପ୍ରବଳ ଆଇସୋଲେଟେଡ୍ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ପବନର ଗତି ଯାହା ଅଛି ତାକୁ ଆଖିରେ ରଖି IMD ବା ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ଆକଳନ, କୋଷ୍ଟ ପାଖାପାଖି, ଉପକୂଳ ଅଞ୍ଚଳର ପାଖାପାଖି ତାହା 110ରୁ 120 କିଲୋମିଟର ବେଗ ରହିପାରେ। ପର୍ଟିକୁଲାରଲି ପାରାଦୀପ, ଧାମରା, ଭିତରକନିକା ଅଞ୍ଚଳ ଏବଂ ବାଲେଶ୍ୱରର ସେଇ ଯେଉଁ ଦୀଘା ପାଖାପାଖି ଭୋଗରାଇ ଅଞ୍ଚଳରେ ଆମେ 110ରୁ 120 କିଲୋମିଟର ବେଗରେ ପବନ ପାଇବାର ସମ୍ଭାବନା ଅଛି ଏବଂ ତାର ଗଷ୍ଟି ୱିଣ୍ଡ ମଧ୍ୟ ତାଠୁ ଆଉ ଟିକେ ଅଧିକ ହେଇପାରେ, 135 କିଲୋମିଟର ପର୍ଯ୍ୟନ୍ତ ବି ଯାଇପାରେ।
ତେବେ ଅମ୍ଫନ ମୁକାବିଲା ନେଇ କ'ଣ କହୁଛନ୍ତି ଏନ୍ଡିଆର୍ଏଫ୍ ଡିଜି, ଆସନ୍ତୁ ଶୁଣିବା।
Cyclone Amphan is a developing situation and it is most likely, as per the IMD report, to turn into a very severe cyclonic storm by this evening and continue to be so for some time. As far as NDRF is concerned, in Orissa and in West Bengal, a total of 37 teams have been deployed, out of which 17 are in deployment right now, with 3 possible additions in West Bengal, and that will be 20 teams actively deployed and 17 teams on standby. In Orissa, the deployment is in 7 districts and a total of 12 teams are deployed. In West Bengal, the deployment is in 6 districts and a total of 10 teams are deployed.
ଅମ୍ଫନ ମୁକାବିଲା ପାଇଁ ରାଜ୍ୟରେ 7600 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। ପ୍ରସ୍ତୁତିର ସମୀକ୍ଷା ପରେ ଏହା କହିଛନ୍ତି ପଞ୍ଚାୟତରାଜ ଏବଂ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରତାପ ଜେନା। ମୁଖ୍ୟତଃ 5 ଜିଲ୍ଲାକୁ ଫୋକସ୍ କରାଯାଇଛି। 11ରୁ 12 ଲକ୍ଷ ଲୋକ ସ୍ଥାନାନ୍ତର ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ମନ୍ତ୍ରୀ କହିଛନ୍ତି। ପ୍ରଭାବିତ ହେବାକୁ ଥିବା 16 ସହରାଞ୍ଚଳରେ ବିଜ୍ଞାପନ ହୋର୍ଡିଂ ହଟାଯିବ। ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହେବାର ଆଶଙ୍କା ଥିବାରୁ ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ଜେନେରେଟର ରଖାଯାଇଛି। ଏଥିସହିତ ପିଇବା ପାଣି ଯୋଗାଣ ପାଇଁ ଜେନେରେଟର ସହିତ ଟ୍ୟାଙ୍କର ଯୋଗେ ପାଣି ଯୋଗାଣ ବ୍ୟବସ୍ଥା କରାଯାଇଥିବା ମନ୍ତ୍ରୀ କହିଛନ୍ତି।
ଅର୍ବାନ ଡିପାର୍ଟମେଣ୍ଟ ତରଫରୁ ବାତ୍ୟାକୁ ସମ୍ମୁଖୀନ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆମେ ବିଶେଷ ଭାବରେ ପିଇବା ପାଣି ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ କେମିତି ଯଦି ବାତ୍ୟା ସମୟରେ ଇଲେକ୍ଟ୍ରିକ୍ କଟଅଫ୍ ହେଇଯାଏ, ତାହେଲେ କିପରି ଭାବରେ ପିଇବା ପାଣି ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ଆଜି ଆମେ ରିଭ୍ୟୁ କରିଥିଲୁ। ଯେଉଁଠି ଯେଉଁଠି ସାଇକ୍ଲୋନ୍ ସେଲ୍ଟର ସେଣ୍ଟର ହେବ ବା ବାତ୍ୟା ଆଶ୍ରୟସ୍ଥଳୀ, ସେଠି ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତରିତ କରିକି ରଖାଯିବ, ସେଠି ରଖିବା, ତାଙ୍କର ଖାଇବା ପିଇବା ଦାୟିତ୍ୱ, ସେ କଥା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ଜେନେରେଟରର ବ୍ୟବସ୍ଥା ବି କରିଛୁ, ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସାରା ଓଡ଼ିଶାରେ ପ୍ରାୟ 7600 ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି।
ବାଲେଶ୍ୱରରେ ପୋଲିସ ଡିଜି ଅଭୟ ବାତ୍ୟା ପ୍ରସ୍ତୁତି ନେଇ ସମୀକ୍ଷା କରିବା ସହିତ ଓଡ୍ରାଫ୍ ଟିମ୍ ସହିତ ଆଲୋଚନା କରିଛନ୍ତି। ବାତ୍ୟାର ମୁକାବିଲା କରିବା ପାଇଁ ବାଲେଶ୍ୱରରେ 2ଟି ଏନ୍ଡିଆର୍ଏଫ୍, 3ଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ଆବଶ୍ୟକ ପଡ଼ିଲେ 20ଟି ଟିମ୍ ରିଜର୍ଭ ରଖାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ଅମ୍ଫନ ମହାବାତ୍ୟାର ରୂପ ନେଉଥିବାରୁ ପ୍ରଶାସନ ପକ୍ଷରୁ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ପୋଲିସ ଡିଜି।
ଏସ୍ପି କଲେକ୍ଟର ଖୁବ୍ ମିଶିକି କାମ କରୁଛନ୍ତି। ଆମର ମ୍ୟାକ୍ସିମମ୍ ପୁରା ଇଣ୍ଡିଆ ଓଡ଼ିଶାରେ ଯେ NDRF team ଅଛି କିମ୍ବା ODRF team ଅଛି, ସେ ଡିପ୍ଲୟ ହେଇଛନ୍ତି ବାଲେଶ୍ୱରରେ। ଏସ୍ପି କଲେକ୍ଟର ମିଶିକି ତା ଡିପ୍ଲୟମେଣ୍ଟ ପ୍ଲାନ୍ ଫାଇନାଲାଇଜ୍ କରିଛନ୍ତି। ଯେଉଁ ଏରିଆ ଭଲନରେବୁଲ୍ ଅଛି, ସେଠି ଇଭାକୁଏସନ୍ ଆରମ୍ଭ ହେବ ଆଜି। ମୁଁ ପୁରା କନଫିଡେଣ୍ଟ ଅଛି, ଆମର ଓଡ଼ିଶା ଶାସନର ଖୁବ୍ ଭଲ ଏକ୍ସପର୍ଟାଇଜ୍ ଅଛି ଡିସାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ଖୁବ୍ ଭଲ କମିଟମେଣ୍ଟ ଅଛି। ମୁଁ ଆଜି ଯେ ଦେଖିଲି ଆଣ୍ଡ ମିଶିଲି ବାଲେଶ୍ୱରର ଯେ ଅଫିସର୍ସ ଅଛନ୍ତି, କଲେକ୍ଟର ଥାନ୍ତୁ, ଏସ୍ପି ଥାନ୍ତୁ, DIG ଥାନ୍ତୁ, ବାକି ପୁଲିସ ଷ୍ଟେସନ ଲେଭେଲ ଅଫିସର ଥାନ୍ତୁ, ସମସ୍ତଙ୍କ ଖୁବ୍ ଭଲ ଡିଟର୍ମିନେସନ୍ ଅଛି କି ଏ ସାଇକ୍ଲୋନର ଇମ୍ପାକ୍ଟକୁ ଯେମିତିଆ ହ୍ୟୁମାନ୍ ଇଣ୍ଟରଭେନସନ୍ ସେ ମିନିମାଇଜ୍ କରିଦେବ।
ସାର୍, ଆମର କେତେଟା NDRF team ଅଛି ଆଉ କେତେଟା ODRAF team ଅଛି, କେତେଟା ଫାୟାର ବ୍ରିଗେଡ୍ ଟିମ୍ ଅଛି, କାମ କରିବେ, କୋଉ କୋଉ ଏରିଆରେ କାମ କରିବେ?
ସେ ସ୍ପେସିଫିକ୍ କଥା SP DIG ଆପଣ କହିପାରିବେ। ଆଜି ଦିନରେ ଆମର ଯୋଡ଼ିଏ NDRF team ଏବଂ 3ଟା ODRAF team ଲାଗିଛି, ବଟ୍ ଗୁଡ଼ିଏ ଟିମ୍ ରିଜର୍ଭରେ ବି ଅଛି, ଦରକାର ହେଲେ ଷ୍ଟ୍ରେନ୍ଥେନ୍ କରାଯିବ।
ବାଲେଶ୍ୱର ପରେ ଭଦ୍ରକ ଗସ୍ତ କରିଛନ୍ତି ପୋଲିସ ଡିଜି। ସମ୍ଭାବ୍ୟ ବାତ୍ୟା ନେଇ ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ବାତ୍ୟା ସମୀକ୍ଷା ବେଳେ ଭଦ୍ରକ ଏସ୍ପି ଏବଂ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ଉପସ୍ଥିତ ଥିଲେ। ଏହାର ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ସମୁଦ୍ର ଉପକୂଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଯୋଜନା ହୋଇଛି। ଏଥିପାଇଁ 558ଟି ସ୍କୁଲ ଗୃହକୁ ପ୍ରସ୍ତୁତ କରି ରଖାଯାଇଛି।
ସାଇକ୍ଲୋନର ସମ୍ଭାବନା ଅଛି, ତା ପାଇଁ ଭଦ୍ରକ ଜିଲ୍ଲା କେତେ ଭଲ ପ୍ରିପେୟାର ଅଛି ଆଣ୍ଡ ଆଉ କ'ଣ କରିହେବ। ଗୋଟେ ଅଛି ଆମର ଯେ ସାମାନ୍ୟ ଲକଡାଉନ ଅଛି ଆଣ୍ଡ କରୋନା ପରିସ୍ଥିତି ଅଛି, ତାର ଗୋଟେ ସମୀକ୍ଷା କରିବା। ଆଣ୍ଡ ତୃତୀୟ ଅଛି, ଭଦ୍ରକ ଜିଲ୍ଲା ପୋଲିସ ମାଇଗ୍ରେଣ୍ଟ ଲେବରର ଖାଇବା ପିଇବା ଆଣ୍ଡ ମୁଭମେଣ୍ଟ ପାଇଁ ବହୁତ ଭଲ ବ୍ୟବସ୍ଥା କରିଛନ୍ତି। ତା ପାଇଁ ଭଦ୍ରକ ଜିଲ୍ଲା ପୋଲିସକୁ ମୁଁ ବଧାଇ, ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ପାଇଁ ମୁଁ ଆସିଛି।
ମାଡ଼ି ଆସୁଛି ବାତ୍ୟା ଅମ୍ଫନ। ଏହାର ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ସମୁଦ୍ର ଉପକୂଳରେ ରହୁଥିବା ଲୋକମାନଙ୍କୁ ସ୍ଥାନାନ୍ତର କରାଯିବାକୁ ଯୋଜନା ହୋଇଛି। ଏଥିପାଇଁ 558ଟି ସ୍କୁଲ ଗୃହକୁ ପ୍ରସ୍ତୁତ କରି ରଖାଯାଇଛି। ବାସୁଦେବପୁର, ଚାନ୍ଦବାଲି, ଧାମରା ବ୍ଲକ ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ସେହିସବୁ ଅଞ୍ଚଳ ଉପରେ ଅଧିକ ନଜର ରଖାଯାଇଛି। ବିଡିଓ ଓ ତହସିଲଦାରଙ୍କୁ ଆଲର୍ଟ କରାଯାଇଛି। ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ଧାମରାରେ, ଅନ୍ୟ ଗୋଟିଏ ଟିମ୍ ଚାନ୍ଦବାଲିରେ ପ୍ରସ୍ତୁତ ରହିଛନ୍ତି। ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ସଜାଗ ରହିଛି। ସମ୍ଭାବ୍ୟ ବାତ୍ୟା ପାଇଁ ପର୍ଯ୍ୟାପ୍ତ ପରିମାଣର ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାକୁ ଏସ୍ଆର୍ସି ଦୁଇ ଗୋଟି ଏନ୍ଡିଆର୍ଏଫ୍ ଟିମ୍, ଦୁଇ ଗୋଟି ଓଡ୍ରାଫ୍ ଟିମ୍ ପଠାଇଛନ୍ତି। ଦୁଇ ଗୋଟି ଏନ୍ଡିଆର୍ଏଫ୍ ଟିମ୍ ଅଲରେଡ଼ି ଚାନ୍ଦବାଲିରେ ଏବଂ ଧାମରା ଏରିଆରେ ଅଛନ୍ତି। ସେମାନେ ସେ ଏରିଆ ମଧ୍ୟ ବୁଲିସିକି ତାକୁ ଦେଖୁଛନ୍ତି ସେ ଏରିଆଟାକୁ। ଓଡ୍ରାଫ୍ର ମଧ୍ୟ ଦୁଇଟା ଏରିଆ ଆସିଛି। ଦୁଇଟା ଏରିଆ ଭିତରୁ ଗୋଟିଏ ଟିମ୍ ବାସୁଦେବପୁରରେ ଅଛନ୍ତି, ଆଉ ଗୋଟିଏ ଟିମ୍ ଆମର ଅଛନ୍ତି ଭଦ୍ରକ ପାଖରେ ଷ୍ଟେସନ ହେଇକି ଅଛନ୍ତି। ତାଙ୍କୁ ଆମେ ଯେଉଁ ଜାଗାକୁ ମଧ୍ୟ ପଠାଇ ପାରିବୁ। ଏତଦ୍ ବ୍ୟତୀତ ଫାୟାରର ମଧ୍ୟ ସାତୋଟି ଆମକୁ ଇଣ୍ଡିଭିଜୁଆଲ ଟିମ୍ ପହଞ୍ଚିଛନ୍ତି। ସେ ସାତୋଟି ଟିମ୍ କି ମଧ୍ୟ ଆମେ ଡିଫରେଣ୍ଟ ବ୍ଲକ ହେଡ଼କ୍ୱାର୍ଟରରେ, ଆମର ଯେଉଁ ସାତଟି ବ୍ଲକରେ ଅଲରେଡ଼ି ଆଠଟି ଟିମ୍ ଥିଲେ, ପର୍ଟିକୁଲାରଲି ବନ୍ତ ବ୍ଲକରେ ଦୁଇଟା ଟିମ୍ ଅଛନ୍ତି। ତାଙ୍କ ବ୍ୟତୀତ ଏଇ ଯେଉଁ ଟିମ୍ ଗୁଡ଼ିକ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ଯେଉଁ ଏରିଆରେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ନାହାନ୍ତି, ସେଇ ଏରିଆରେ ଫାୟାର ସର୍ଭିସେସକୁ ପର୍ଟିକୁଲାରଲି ଡିପ୍ଲୟ କରାହେଇଛି ଏବଂ ଫୋରକାଷ୍ଟ ଟାଇମ୍ ଟୁ ଟାଇମ୍ ଦେଖିକି ଆମେ ଯେଉଁମାନେ ଭଲନରେବୁଲ୍ ଲୋକ ଅଛନ୍ତି ଏବଂ ଯେଉଁଟା ମୋଷ୍ଟ ଭଲନରେବୁଲ୍ ଏରିଆ, ସେ ଏରିଆର ଲୋକମାନଙ୍କୁ ଇଭାକୁଏସନ୍ କରିବୁ।
ତେବେ ବାତ୍ୟା ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ଅମ୍ଫନ ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ତଟବର୍ତ୍ତୀ ଅଞ୍ଚଳରେ ଥିବା 117ଟି ଗ୍ରାମକୁ ଚିହ୍ନଟ କରାଯାଇ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଆଯାଉଛି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳରେ ରହୁଥିବା 70,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ସେହିପରି ଅଗ୍ନିଶମ ବିଭାଗକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି।
ବାତ୍ୟା ବନ୍ୟା ଯେମିତି ଆପଣ ଜାଣିଥିବେ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଚିର ସହଚର। ଆଗରୁ ମଧ୍ୟ ଆମେ ଅନେକ ବାତ୍ୟା ଏବଂ ବନ୍ୟାର ମୁକାବିଲା କରିଛୁ। ତେଣୁ ବାତ୍ୟା ବନ୍ୟାର ପ୍ରସ୍ତୁତି ଆମ ପାଇଁ କିଛି ନୂଆ ନୁହେଁ। ପୂର୍ବ ପ୍ରସ୍ତୁତିମାନଙ୍କ ଭଳି ଏଥରକ ମଧ୍ୟ ଆମର ପ୍ରସ୍ତୁତି ହେଇଛି। ଭଲନରେବୁଲ୍ ଯେଉଁ ଭିଲେଜ୍ ଅଛି ଆମର ଦୁଇଟା ତହସିଲ ବା ବ୍ଲକ ଏରିଆରେ, ଆପଣ ଯଦି କହିପାରିବେ ସ୍ପେସିଆଲି ମହାକାଳପଡ଼ା ଏବଂ ରାଜନଗର, ସେଇଟା ଆଇଡେଣ୍ଟିଫାଏ କରାଯାଇଛି। ପାଖାପାଖି 50ଟା ଜିପିରେ ଆମେ 70,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭଲନରେବୁଲ୍ ହିସାବରେ ଆଇଡେଣ୍ଟିଫାଏ କରିଛୁ ଏବଂ ଯଦି ଇଭାକୁଏସନ୍ ଆବଶ୍ୟକତା ପଡ଼ିଲା ତାହେଲେ ତାଙ୍କୁ କେଉଁ କେଉଁ ସେଲ୍ଟରରେ ରଖାଯିବ ତାହା ମଧ୍ୟ ପୂର୍ବରୁ ସ୍ଥିରୀକୃତ ହୋଇଛି। ଆଜି ଆମର ଏବେ ମାଇକିଂ ଚାଲିବ, ଯାହା ଏବେ ଆଇଏମ୍ଡିର ପ୍ରେଡ଼ିକ୍ସନ୍ ଆସୁଛି ଏବଂ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ତଥା ଏସ୍ଆର୍ସିଙ୍କଠୁ ମଧ୍ୟ ଆମେ ପାଉଛୁ ଯେ ୱିଣ୍ଡ ସ୍ପିଡ଼ ଉପରେ, ବର୍ଷାର ଉପରେ, ସେସବୁ ବିଷୟରେ ଆମେ ମାଇକିଂ ଦ୍ୱାରା ସାଧାରଣ ଜନତାଙ୍କୁ ଅବଗତ କରାଇବୁ ଏବଂ ଆବଶ୍ୟକ ପଡ଼ିଲେ ଆମେ ତାଙ୍କୁ ଇଭାକୁଏସନ୍ ମଧ୍ୟ କରିବୁ। ଇଭାକୁଏସନ୍ ହେଇଗଲା ପରେ ଆମର ସିଏସ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେଠି ଡ୍ରାଏ ଫୁଡ଼୍ ମଧ୍ୟ ମହଜୁଦ ଅଛି ଏବଂ ସ୍ଥଳ ବିଶେଷରେ ପାଗର ଅବସ୍ଥାକୁ ଲକ୍ଷ୍ୟ ରଖି ଆମେ କୁକ୍ଡ ଫୁଡ଼୍ ମଧ୍ୟ ଦେବାର ବ୍ୟବସ୍ଥା।
ବାତ୍ୟା ଅମ୍ଫନକୁ ମୁକାବିଲା କରିବା ପାଇଁ ସବୁଠି ପ୍ରସ୍ତୁତି। ବାତ୍ୟାର ମୁକାବିଲା ପାଇଁ ବ୍ରହ୍ମପୁର ଅଗ୍ନିଶମ ବିଭାଗ ମଧ୍ୟ ନିଜର ପ୍ରସ୍ତୁତି ଶେଷ କରିଛି। ସମ୍ଭାବ୍ୟ ବାତ୍ୟା ଏବଂ ଏହାର ପରବର୍ତ୍ତୀ ସ୍ଥିତିକୁ ଆଖି ଆଗରେ ରଖି ଯନ୍ତ୍ରପାତିକୁ ପ୍ରସ୍ତୁତ କରାଯାଇଛି। କିଭଳି ଚାଲିଛି ଅଗ୍ନିଶମ ବିଭାଗର ବାତ୍ୟା ମୁକାବିଲା ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ଆସୁଛି ବାତ୍ୟା ଅମ୍ଫନ। ଏଥି ନିମନ୍ତେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ବିଭାଗ ରହିଛି, ସେ ବିଭାଗ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଏବଂ ଆମେ ଯଦି କହିବା, ବ୍ରହ୍ମପୁର ସହର ଯେଉଁ ଅଗ୍ନିଶମ ଅଧିକାରୀ ରହିଛନ୍ତି, ଅଗ୍ନିଶମ ବିଭାଗ ରହିଛି, ସେଇ ଅଗ୍ନିଶମ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ଯାହାକି ଆମେ ବର୍ତ୍ତମାନ ଅଛୁ ଏଇ ଅଗ୍ନିଶମ ବିଭାଗର ଅଧିକା ଯେଉଁ ରହିଛି କାର୍ଯ୍ୟାଳୟରେ ଅଛୁ, ଯେଉଁ ରହିଛି ବାତ୍ୟା ଆସିବା ନିମନ୍ତେ, ଆସିବା ପରେ ଯେଉଁ ପ୍ରକାର ଯେଉଁ କ୍ଷୟକ୍ଷତି ହେଉ ଅଥବା କୌଣସି ପ୍ରକାର ପରିସ୍ଥିତି ଉପୁଜେ, ତେବେ ସେଇ ନିମନ୍ତେ ଯେଉଁ ସରଞ୍ଜାମ ରହୁଛି, ସେ ଲାଇଟ୍ କଥା ହେଉ ଅଥବା ଯେଉଁ କଟର ମେସିନ୍ କଥା ହେଉ ବା ଷ୍ଟ୍ରାଟେଜି କଥା ହେଉ ଆଉ ଦଉଡ଼ି କଥା ହେଉ, ଏବଂ ସମସ୍ତ ଯେଉଁ ସରଞ୍ଜାମ ରହୁଛି, ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ଏବଂ ସେଇ ପ୍ରକାର ଯେଉଁ ସରଞ୍ଜାମ ରହୁଛି, ସେଇ ସରଞ୍ଜାମ କିଭଳି କାର୍ଯ୍ୟ ହେଉଛି, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତଦାରଖ କରାଯାଉଛି। ଆମ ସହିତ ଅଧିକାରୀ ଅଛନ୍ତି ଏବଂ କର୍ମଚାରୀ ଅଛନ୍ତି, ନିଶ୍ଚିତ ଭାବେ ସିଧାସଳଖ ଭାବେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଯେହେତୁ ବାତ୍ୟା ଅମ୍ଫନକୁ ନେଇ ଆପଣ କେତେ ପ୍ରସ୍ତୁତ ଅଛନ୍ତି, କ'ଣ?
ଦେଖନ୍ତୁ, ଆମେ ତ ଆମର ଏ ଷ୍ଟାଫ୍ ମାନେ ଯେଉଁ ଅଛନ୍ତି, ବର୍ତ୍ତମାନ ପୂର୍ବରୁ ଏମାନେ ଫାଇଲିନ୍ ହେଉ ବା ହୁଡ଼ୁଡ଼ୁ ହେଉ, ତିତିଲି ହେଉ, ଫନି ହେଉ, ବର୍ତ୍ତମାନ ଆସିଛି ଅମ୍ଫନ। ଏ ଯେତେ ସବୁ ବାତ୍ୟା ଅଛି, ଏ ବାତ୍ୟାମାନଙ୍କରେ ଆମର ଷ୍ଟାଫ୍ ମାନେ ସଫଳ ଭାବରେ କାର୍ଯ୍ୟ କରିସାରିଛନ୍ତି। ତେଣୁ କେମିତି କ'ଣ କାର୍ଯ୍ୟ ହେବ, ପ୍ରାୟତଃ ସେଥିପାଇଁ ସମସ୍ତେ ଅବଗତ ଅଛନ୍ତି ଏବଂ ଆମେ ଅମ୍ଫନ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଆମ ପାଖରେ ଆପଣ ଦେଖୁଥିବେ ମେକାନିକାଲ ସ ରଖିଛୁ, ଯଦି କୌଣସି ଗଛ ପଡ଼ିଯାଏ ତାକୁ ହଠାତ୍ କେମିତି କାଟିକି ରୋଡ଼ କ୍ଲିୟରାନ୍ସ କରାହେବ, ରିଲିଫ୍ ପାଇଁ ଗାଡ଼ି କେମିତି ଯିବ, ସେଥିପାଇଁ ତା ପାଇଁ ରଖିଛୁ। ଏବଂ ଯଦି ପାୱାର କଟ୍, ବାତ୍ୟା ବେଳେ ପାୱାର କଟ୍ ହେଇଯିବ, ପାୱାର କଟ୍ ହେଲେ ଆମେ ରଖିଛୁ ଆସ୍କା ଲାଇଟ୍, ତାକୁ ବି ରେଡ଼ି କରିକି ରଖିଛୁ।
ବାତ୍ୟା ଯଦି ଆସେ ତା ପୂର୍ବରୁ ଆମର ପ୍ରସ୍ତୁତି ସରିଛି। ଆମର ଷ୍ଟାଫ୍ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି ଏବଂ ବାହାର ଫାୟାର ଷ୍ଟେସନ ମାନଙ୍କରୁ ରେସ୍କ୍ୟୁ କରିବା ପାଇଁ ଅନ୍ୟାନ୍ୟ ଟିମ୍ ବର୍ତ୍ତମାନ ଆସିଯାଇଛନ୍ତି। ଆଉ ସମସ୍ତ ରେସ୍କ୍ୟୁ ଗିଅର ଆମର ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛି। ଆମେ ସଜାଗ ହେଇକି ଅଛୁ।
ଆମର 20 ଜଣ ଆମେ ଷ୍ଟାଫ୍ ଅଛୁ। ବନ୍ୟା ବାତ୍ୟା ପରିସ୍ଥିତି ସୃଷ୍ଟି ହେଲେ ଆମର ପାୱାର ବୋଟ୍ ଅଛି, ପାଣି ପଶିଗଲେ ଉଦ୍ଧାର କରାଯିବ, ରେସ୍କ୍ୟୁ ଲାଇନ୍ ଅଛି, ଆଉ ପାୱାର ଆମର କଟର ଅଛି।
ତିତିଲି ହଉ, ଫାଇଲିନ୍ ହଉ, ହୁଡ଼ହୁଡ଼ ହଉ, ଫନି ହଉ, ଏଭଳି ଅନେକ ବାତ୍ୟାର ସମ୍ମୁଖୀନ ଗୋଟିଏ ବା ପ୍ରକାରରେ ସଫଳ ଭାବେ କରିଛନ୍ତି। ଏବଂ ଆଶା ରଖାଯାଉଛି ଯେ ଏଇ ଯେଉଁ ଅମ୍ଫନ ବାତ୍ୟା ଯେଭଳି ଭାବେ ଗଞ୍ଜାମ ଜିଲ୍ଲାକୁ ସେତେ ମାତ୍ରା ପ୍ରଭାବିତ କରିନଥିଲା ବେଳେ କେବଳ ବର୍ଷାର ସାମାନ୍ୟ ଦବା ଯାହାକି ପ୍ରଭାବ ପଡ଼ିବ, ତେବେ ମଧ୍ୟ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଯେଉଁ ସମୟରେ ମଧ୍ୟ ବାତ୍ୟାର ପ୍ରକୋପ ଦେଖିବେ, ତେବେ ନିଶ୍ଚିତ ଭାବେ ସେଇ ଆଡ଼କୁ ସେମାନେ ମାଡ଼ିଯିବେ ଏବଂ ନିଶ୍ଚିତ ଭାବେ ଏଇ ଯେଉଁ ଅମ୍ଫନ ବାତ୍ୟାର ସଫଳ ଭାବେ ମୁକାବିଲା କରିବେ ବୋଲି ସେମାନେ ଆଶାବାଦୀ ଅଛନ୍ତି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି। ତଳିଆ ଅଞ୍ଚଳରେ ଥିବା ପ୍ରାୟ 90,000 ଲୋକଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ଇଭାକୁଏଟ୍ କରାଯିବ। ଏଥିପାଇଁ 885ଟି ଆଶ୍ରୟସ୍ଥଳ ପ୍ରସ୍ତୁତ ରଖାଯାଇଛି। ଏଠାରେ ବିଜୁଳି ଆଲୁଅ ପାଇଁ ବିକଳ୍ପ ଭାବରେ ଜେନେରେଟରର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଚୁର ପରିମାଣରେ ଶୁଖିଲା ଖାଦ୍ୟ, ପଶୁ ଖାଦ୍ୟ ସହିତ ମେଡିସିନ ମଧ୍ୟ ମହଜୁଦ ରହିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଓଡ୍ରାଫ୍, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ବିଭାଗ, ଅଗ୍ନିଶମ ବିଭାଗର 14ଟି ଟିମ୍ ସହିତ ପ୍ରାୟ 60ଟି ଟିମ୍ ସଜାଗ ଅଛନ୍ତି।
ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଅମ୍ଫାନ। ଆଉ ଅମ୍ଫାନକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ କଡ଼ା ସଚେତନତା ଗ୍ରହଣ କରାଯାଉଛି। ଯଦି କହିବା ପୁରୀ ବେଳାଭୂମିରେ ସମୁଦ୍ରର ସ୍ଥିତି କହିବା, ଯେହେତୁ ଅମ୍ଫାନ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି, ତେଣୁ ଧୀରେ ଧୀରେ ମଧ୍ୟ ସମୁଦ୍ରର ସ୍ଥିତି ମଧ୍ୟ ବିଗିଡ଼ିବାରେ ଲାଗିଛି। ଆମେ ଯେଉଁ ଦୃଶ୍ୟ କାଲି ଦେଖିଥିଲେ ସମୁଦ୍ରର, ଆଜି ବଡ଼ ବଡ଼ ଲହଡ଼ି ଦେଖିବାକୁ ମିଳିଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି। ଯେହେତୁ ସମୁଦ୍ର କୂଳରେ ଯେଉଁ ଲୋକମାନଙ୍କର ଯେଉଁ ଦୋକାନ ରହିଥାଏ ବା ସମୁଦ୍ର କୂଳରେ ଯେଉଁ ମତ୍ସ୍ୟଜୀବୀ ରହିଥାନ୍ତି, ତେଣୁ ଯେହେତୁ ସମୁଦ୍ର କୂଳରେ ଗତକାଲି 2 ନମ୍ବର ବିପଦ ସଂକେତ ଦିଆଯାଇଥିଲା ଏବଂ ଆଜି ଯଦି କହିବା ତେବେ 3 ନମ୍ବର ବିପଦ ସଂକେତ ମଧ୍ୟ ଦିଆଯାଇଛି। ତା ସହିତ ଯେଉଁ ଉଠା ଦୋକାନୀମାନେ ରହିଥିଲେ, ପ୍ରାୟ ଯଦି କହିବା ପୁରୀ ବେଳାଭୂମିରେ ପ୍ରାୟ 1000ରୁ ଅଧିକ ଯେଉଁ ଉଠା ଦୋକାନୀ ଏ ଦିଗବାଣୀ ପାଖରେ ରହିଥିଲେ, ସେମାନେ ମଧ୍ୟ ଦୋକାନକୁ ହଟେଇବା ଆରମ୍ଭ କରିଛନ୍ତି। କାରଣ ଗତ ବର୍ଷର ଫନି ତାଙ୍କର ଯେଉଁଭଳି କଷ୍ଟ ଦେଇଛି, ସେଥିରୁ ସେ ମୁକୁଳି ପାରିନାହାନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସମୁଦ୍ର କୂଳ ଅଞ୍ଚଳରେ, ସେମାନଙ୍କର ଯେଉଁ ଡଙ୍ଗା ଗୁଡ଼ିକ ମଧ୍ୟ ଯଦି କହିବା ଭାସି ଯାଇଥିଲା। ତେଣୁ ଫନିରେ ଯେଉଁଭଳି ଭାବରେ ସେମାନେ କଷ୍ଟ ପାଇଥିଲେ, ତେଣୁ ଯେଉଁ ଡଙ୍ଗା ଗୁଡ଼ିକ ତାଙ୍କ କୂଳରେ ଅଛି, ସେମାନେ ଡଙ୍ଗା ଗୁଡ଼ିକୁ ମଧ୍ୟ ଉପରେ ରଖିଦେଇଛନ୍ତି, ସମୁଦ୍ର କୂଳରୁ ବହୁତ ଦୂରକୁ ରଖିଛନ୍ତି। ଏବଂ ଯେହେତୁ କରୋନା ମହାମାରୀର ଆତଙ୍କ ରହିଛି, ତା ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ଘନ ଘନ ବୈଠକ କରାଯାଇଛି ଏବଂ 6ଟି ଯେଉଁ ଉପକୂଳବର୍ତ୍ତୀ ବ୍ଲକ ରହିଛି, ଯେମିତି କହିବା କୃଷ୍ଣପ୍ରସାଦ, ବ୍ରହ୍ମଗିରି ହେଉ ବା ଅସ୍ତରଙ୍ଗ, କାକଟପୁର, କୋଣାର୍କ, ଏସବୁ ଜାଗାରେ କିଭଳି ଭାବରେ ଯେଉଁ ତଳିଆ ଅଞ୍ଚଳ ଲୋକ ରହିଛନ୍ତି ସେମାନଙ୍କର ଡିଟେଲ ତାଲିକା ଏବଂ ଯେଉଁ କଚା ଘର ଅଛନ୍ତି ତାର ତଥ୍ୟ ପାଇଁ ଯଦି କହିବା 6 ଜଣ ଏଡିଏମ୍ଙ୍କ ର୍ୟାଙ୍କର ଅଫିସରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି, ସେମାନେ ତଥ୍ୟ ସଂଗ୍ରହ କରୁଛନ୍ତି। ଏବଂ ଏପଟେ ଏନ୍ଡିଆର୍ଏଫ୍ ଆଉ ଓଡ୍ରାଫର ମଧ୍ୟ ଯଦି କହିବା ତିନୋଟି ଲେଖାଏଁ ୟୁନିଟ୍ ଆସି ପୁରୀରେ ପହଞ୍ଚନ୍ତି, ପ୍ରାୟ 21 ଜଣ ସଦସ୍ୟ ପହଞ୍ଚନ୍ତି। ସେମାନଙ୍କୁ ଆବଶ୍ୟକ ମତେ ମଧ୍ୟ ଯେଉଁ ଜାଗାରେ କିଛି ସମ୍ଭାବନା ରହିଛି ସେ ଜାଗାକୁ ମଧ୍ୟ ପଠାଯିବାର ବ୍ୟବସ୍ଥା କରାଯାଉଛି। ପାଣିପାଗ ବିଭାଗର କହିବା ଅନୁସାରେ ଯଦି ପୁରୀ ପ୍ରତି ଏଇଟା ଏତେ ବିପଦ ନାହିଁ, ତଥାପି ପୁରୀରେ ବର୍ଷା ହେବ ଏବଂ ବର୍ଷା ଫଳରେ ଯେଉଁ ସମସ୍ୟା ସୃଷ୍ଟି ହେବ ସେଥିପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପାଲ ମହଜୁଦ ରଖିବା ପାଇଁ କୁହାଯାଇଛି। ସରକାର ବିଭାଗୀୟ ସ୍ତରରେ ପୁରା ପ୍ରସ୍ତୁତ ରହିଛନ୍ତି ସାମୁଦ୍ରିକ ଝଡ଼ ଅମ୍ଫାନର ମୁକାବିଲା କରିବା ପାଇଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମିତ ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସାମୁଦ୍ରିକ ଝଡ଼ ମୁକାବିଲା ପାଇଁ ପ୍ରସ୍ତୁତି। ଆଜି ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ମୁକାବିଲା ପାଇଁ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ଅପରାହ୍ନ 4ଟାରେ ଗୃହ ମନ୍ତ୍ରଣାଳୟ ଏବଂ ଏନ୍ଡିଏମ୍ଏ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ମାଡ଼ି ଆସୁଥିବା ଅତି ଭୀଷଣ ସାମୁଦ୍ରିକ ଝଡ଼ ଅମ୍ଫନର ମୁକାବିଲା ପାଇଁ ପଶ୍ଚିମବଙ୍ଗ ସରକାର ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ବାତ୍ୟା ଲ୍ୟାଣ୍ଡଫଲ୍ କରିବାକୁ ଥିବା ସାଗର ଆଇଲ୍ୟାଣ୍ଡ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରି ଲୋକମାନଙ୍କୁ ସତର୍କ କରାଯାଉଛି। ମତ୍ସ୍ୟଜୀବୀଙ୍କୁ ତୁରନ୍ତ କୂଳକୁ ଫେରି ଆସିବାକୁ କୁହାଯାଇଛି। ସେପଟେ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଟିମ୍ ଉପକୂଳ ଅଞ୍ଚଳରେ ମୁତୟନ ଅଛନ୍ତି। ପ୍ରବଳ ବର୍ଷା ଏବଂ ପବନରେ ବିଦ୍ୟୁତ୍ ସରବରାହ ଏବଂ ଯୋଗାଯୋଗ ବିଚ୍ଛିନ୍ନ ହେବାର ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟ ପାଇଁ ସାଟେଲାଇଟ୍ ଫୋନ୍ ଧରି ବିଭାଗୀୟ କର୍ମଚାରୀ ନିୟୋଜିତ ଅଛନ୍ତି।
রাখার পর এই বায়োলজিক্যাল ডিজাস্টারের পাশাপাশি একটা ন্যাচারাল ডিজাস্টার আমাদেরকে হিট করছে, বাট আমরা ভীত নই, আমরা সতর্ক, আমরা মানুষের পাশে আছি এবং বিপর্যয়ের সময় সাধারণ মানুষের সাথে প্রশাসনের অবিচ্ছেদ্য যোগাযোগ রক্ষা করতে পারবো, এই আশা নিয়েই আমরা এখানে রেডিও স্টেশনগুলি ইনস্টল করেছি। এই আমফান সাইক্লোনের যে সতর্কতামূলক ব্যবস্থা হিসেবে রাজ্য প্রশাসন থেকে আমাদেরকে ডাকা হয়েছে, আমরা এখানে প্রস্তুত পুরো টিম নিয়ে। সমস্ত মোবাইল গাড়িও আমাদের রাখা আছে। এনডিআরএফ যথেষ্ট সক্রিয়, স্টেট ডিজাস্টার ম্যানেজমেন্ট যথেষ্ট সক্রিয় এখানে।
ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଶିଶୁ ଅଦଳବଦଳ ଘଟଣାକୁ ନେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରାଯାଇଛି। ଜିଲ୍ଲାପାଳଙ୍କ ଅଫିସରେ ବସି ଶତାଧିକ ମହିଳା ଭଙ୍ଗାରୁଜା କରିଛନ୍ତି। ଶିଶୁ ଅଦଳବଦଳ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୋଗ ଅନୁଯାୟୀ ଗତ ଏପ୍ରିଲ 26 ତାରିଖରେ ବାରିପଦା ସଦର ଥାନା ଜାମବଣୀ ଗ୍ରାମର କାର୍ତ୍ତିକ ସିଂଙ୍କର ସ୍ତ୍ରୀ ରଇବାରୀଙ୍କର ପ୍ରସବ ବେଦନା ହେବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ମେ 5 ତାରିଖରେ ହସ୍ପିଟାଲରୁ ମା ଏବଂ ଛୁଆ ଡିସଚାର୍ଜ ହୋଇଥିଲେ। ମାତ୍ର 11 ତାରିଖରେ ଶିଶୁଟିକୁ କିଛି ଟୀକା ଦେବାର ବାକି ଅଛି କହି ଆଶାକର୍ମୀଙ୍କୁ ଫୋନ୍ କରି ଏସ୍ଏନ୍ସିୟୁର କର୍ମଚାରୀ ଜଣାଇଥିଲେ। କାର୍ତ୍ତିକ ସିଂ ଏବଂ ତାଙ୍କର ସ୍ତ୍ରୀ ଶିଶୁଟିକୁ ନେଇ ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କଠାରୁ କିଛି କାଗଜପତ୍ରରେ ଦସ୍ତଖତ କରାଯାଇ ଶିଶୁଟିକୁ ଏସ୍ଏନ୍ସିୟୁକୁ ନେଇଯାଇଥିଲେ। ହେଲେ ଏହାର କିଛି ସମୟ ପରେ ଶିଶୁଟିର ମୃତ୍ୟୁ ହୋଇଯାଇଛି କହିବା ସହିତ ଏକ ମୃତ ଶିଶୁ ଦମ୍ପତିଙ୍କୁ ଫେରାଇ ଦେଇଥିଲେ। ତେବେ ଏହି ଶିଶୁଟି ତାଙ୍କର ନୁହେଁ, ଶିଶୁ ବଦଳ ହୋଇଥିବା ଅଭିଯୋଗ ଆଣିଥିଲେ ପରିବାର। ଏହାକୁ ନେଇ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। କାର୍ତ୍ତିକ ସିଂ ଏନେଇ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଜିଲ୍ଲାପାଳଙ୍କୁ ମଧ୍ୟ ଏନେଇ ଜଣାଇଥିଲେ। ଏନେଇ କୌଣସି ପଦକ୍ଷେପ ଗ୍ରହଣ ନ କରାଯିବାରୁ ଆଜି ଜିଲ୍ଲାପାଳଙ୍କ ଅଫିସରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଲୋକେ। ରାଜ୍ୟରେ ଆଉ 57 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମର 40, ଜଗତସିଂହପୁର 5, ମୟୂରଭଞ୍ଜର 4 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱର 3, ବଲାଙ୍ଗୀର 2, ସୁନ୍ଦରଗଡ଼ର ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାର ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ସୁସ୍ଥ ହେବା ସହିତ ଜଗତସିଂହପୁର ଜିଲ୍ଲା ଏବଂ ଭୁବନେଶ୍ୱର କରୋନା ମୁକ୍ତ ହୋଇଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା।
ନମସ୍କାର।